ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। Welcome to Paresh Kumar blogs. ଆପଣଙ୍କୁ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଗାଇଜ୍, ଯେମିତିକି ଆମେ ପୁରୀ ରୁ ଆସିଲୁଭାରୀ, ପୁରୀରେ ବହୁତ ଧମାଲ, ବହୁତ ଏନ୍ଜୟ ହେଲା। ଏନ୍ଜୟ ସାଙ୍ଗେ ବହୁତ କଷ୍ଟ ବି, ବହୁତ କ'ଣ କହିବି। ପୁରୀ ଯଦି ଗାଇସ୍ ଆପଣ ଯାଉଛନ୍ତି ନା, କଷ୍ଟ ଟିକେ ତ ନେବା ପାଇଁ ପଡ଼ିବ, କାହିଁକିନା ପୁରୀ ଯେଉଁ ଟାଇପ୍ର ଖରା କାଟୁଛି, ଯେଉଁ ଟାଇପ୍ର ଗରମ ହେଉଛି, ତ ନିଶ୍ଚୟ। ଆଉ ଯେଉଁମାନେ ନନ୍ ଏସି ନେଉଥିବେ ରୁମ୍, ତ ତାଙ୍କୁ ବହୁତ କଷ୍ଟ। ପୁରୀ ଯାଉଛନ୍ତି, ପ୍ଲିଜ୍ ଏସି ରୁମ୍ ନିଅନ୍ତୁ। ଆଉ ପ୍ଲସ୍ ରୁମ୍ରେ ତ ପୁରୀରେ ତ ବହୁତ ରୁମ୍ର ବହୁତ ରେଟ୍ ହେଲା, ଏସି ରୁମ୍ ବହୁତ ରେଟ୍। ତ ଛାଡ଼, ରେଟ୍ କିଛି ନାହିଁ। ତ ଗାଇଜ୍, ବହୁତ ମଜା ଲାଗିଲା। ଠିକ୍ସେ ଆପଣଙ୍କୁ ମୁଁ ବ୍ଲଗ୍ ମାଧ୍ୟମରେ ଦେଖେଇ ପାଇଲିନି, ତ ସରି ସାର୍, କାହିଁକିନା ପୁରୀରେ ଏତେ ଖରା, ଏତେ ଗରମ, ମୋତେ ଲାଗୁଥିଲା କି ବ୍ଲଗ୍ ମୁଁ ଠିକ୍ସେ ବ୍ଲଗ୍ କରିପାରୁନି, ଏତେ କାଟି ହିଁ ମରୁଥିଲା, ଟାୟାର୍ଡ଼ ଲାଗୁଥିଲା ବହୁତ। ତ ସେଥିପାଇଁ ମୁଁ ଠିକ୍ସେ ବ୍ଲଗ୍ ହିଁ କରିପାରିନଥିଲି। ତ ବ୍ଲଗ୍ ଦେଖିଲେ ବହୁତ ବହୁତ ମାନେ ପୁରୀରେ ବ୍ଲଗ୍ କରିବା ବହୁତ କଷ୍ଟ। ସେଥିପାଇଁ ମୁଁ ତଥାପି ମୋ ଦ୍ୱାରା ଯେତିକି ହେଲା ବ୍ଲଗ୍ ମୁଁ କରିକି ଆପଣଙ୍କୁ ଦେଖେଇଛି, ଆପଣ ଦେଖିଛନ୍ତି, ଦେଖୁଛନ୍ତି। ତ ଗାଇସ୍, ଏବେ ଆପଣ ଯେଉଁମାନେ ଦେଖୁଛନ୍ତି କି ଏବେ ଦେଖିପାରୁଥିବେ, ମାନେ ମୁଁ ଏବେ ଆମେ ଫାଇନାଲି ଆସିଲୁ ଭାରି ଘରକୁ। ଆଉ ଏବେ ମୁଁ ଅଛି ଆମ ରୁମ୍ରେ। ଆଉ ଘରେ ଖାଲି ମୁଁ ଏକେଲା ଅଛି, କାହିଁକି ନା ବାପା ଆଉ ବୋଉ ଯାଇଛନ୍ତି କୁଆଡ଼େ ମାର୍କେଟ ଆଡ଼େ ଯାଇଛନ୍ତି। ଆଉ ଟାଇମ୍ ଆସିକି ହେଲାନି ଆଜି, ଏବେ ଟାଇମ୍ ଆସିକି ହେଲାନି 11ଟା 9, କରେକ୍ଟ 11ଟା 9। ଆଉ ମୁଁ ଶୋଇଥିଲି ଏବେ, ତ ଖିଆପିଆ କିଛି ହେଇନି। ତ ଉଠିକି ବାସ୍ ବୋଉ ବନେଇକି ଯାଇଥିଲା କଫି, କଫି ଗୋଟେ କପ୍ ପିଇଛି। ତ ଏବେ ଥିଲି, ମୁଁ କହିଲି ମୋ ଗାଇସ୍ ମାନଙ୍କୁ ଟିକେ ଦେଖେଇବା ଆଜିର ପାଗଟା କେମିତି ଦେଖାଯାଉଛି। ପାଗ ତ ଖରା ତ ବେଶୀ କାହିଁ ଆମ ଆଡ଼େ ଏତେ। ମୁଁ ବି ଘର ବାହାରେ ଅଛି, ପ୍ଲସ୍ ଝରକାରେ ମୁଁ ଆମ ଘର ରୁମ୍ ଝରକାରେ ଦେଖେଇ ଦେଉଛି କି ବାହାର ବେଶୀ ଖରା କାଟୁନି, ପାଗଟା କେମିତି କ'ଣ ହେଇଛି ଦେଖନ୍ତୁ। ଆପଣମାନେ ଦେଖିଲେ ଜାଣିପାରିବେ। ଦେଖନ୍ତୁ ଗାଇସ୍, ଦେଖିପାରୁଥିବେ ଆପଣ କେଉଁ ଟାଇପ୍ର ଦେଖାଯାଉଛି ପାଗ। ଆଜି ବେଶୀ କାହିଁ ଖରା ନାହିଁ। ତ ଗାଇସ୍, ଦେଖିଲେ ଆପଣମାନେ କେଉଁ ଟାଇପ୍ର ପାଗ। ଚାଲନ୍ତୁ ଯିବା ଏବେ ଟିକେ ଆମ ବାଟ ଘର ରୁମ୍କୁ। ଗାଈ ଲାଇନ୍ଟା ଏବେ ଲାଇନ୍ଟା କଟିଯାଇଛି, ତ ସେଥିପାଇଁ ଲାଇନ୍ କଟିଯାଇଛି, କ'ଣ କରିବା। ଗୋଟେ ଆପଣମାନଙ୍କୁ ଗୋଟେ ସାଉଣ୍ଡ ଶୁଭା ଯାଉଥିବ, ଆପଣମାନଙ୍କୁ ଗୋଟେ ସାଉଣ୍ଡ ଶୁଭା ଯାଉଥିବ। ମୁଁ ଦେଖେଇ ଦେଉଛି ଏଇଟା କେଉଁ ସାଉଣ୍ଡ, ଦେଖନ୍ତୁ, ଦେଖେଇ ଦେଉଛି ଗାଇସ୍। ଏଇ ଯେଉଁ ଦେଖିପାରୁଥିବେ, ଆଉ ଟିକେ ଜୁମ୍ କରିଦେଉଛି, ଏଇଠି ଘର କାମ ହେଉଛି ହେଲା। ଆଇ ଦେଖିପାରୁଥିବେ ଆପଣଙ୍କ ପ୍ରିୟ ଶୁଭମ ଆଉ ଭାଇ, ମୋ ଛୋଟ ଛୋଟ ଭାଇକୁ ବି କାହା ଗୋଟେ ଧରିକି ଧରିଛି। ଏ ଯୋଉ ଘର କାମ ଚାଲିଛି, ତ ମାନେ ଆମ ଘର ସାଇଡ଼୍ରେ ଜଣଙ୍କର ଅଜା ଲାଗିବେ, ତାଙ୍କ ଘର କାମ ଚାଲିଛି, ସେଥିପାଇଁ ସେ ଛାତ ପଡ଼ିବ, ସେଥିପାଇଁ କାମ ଚାଲିଛି। ତାଙ୍କର ମେସିନ୍ ଫେସିନ୍ ଆସିଯାଇଛି। ତ ଦେଖିପାରୁଥିବେ ଆଜିର ବ୍ଲଗ୍ ଏମିତି କିଛି। ଆଉ ପୁରୀରେ ତ ଗାଇସ୍ ବ୍ଲଗ୍ ବହୁତ ମଜା ଲାଗିଲା, ବହୁତ ଏନ୍ଜୟ କଲୁ। ଏନ୍ଜୟ ସାଙ୍ଗେ ବହୁତ କଷ୍ଟ ବି ଲାଗିଲା ବହୁତ। ଯାହା ଯାହା କୁହନ୍ତୁ ଗାଇସ୍, ପୁରୀ ଗୋଟେ ଜାଗା ଏମିତି ବହୁତ ମଜା। ମୋତେ ତ ଆସିବା ପାଇଁ ହିଁ ଇଚ୍ଛା ହେଲାନି। କ'ଣ କରିବା, ପୁରୀ ଆମେ 2-3 ଦିନ ରହିଲୁ, ବହୁତ ଏନ୍ଜୟ କଲୁ, ମଜା କଲୁ। ଆଉ ଖାସ କରି ଗାଇସ୍, ଆପଣମାନେ ଫ୍ୟାମିଲି ସାଙ୍ଗରେ ଯାଆନ୍ତୁ, ଆହୁରି ମଜା ଲାଗିବ। ଲାଇଫ୍ରେ ଦିନେ ନା ଦିନେ ପୁରୀ ଯାଅ, ଏନ୍ଜୟ କର, ଧମାଲ କର, ସବୁ କର। ଘରେ ରହିବା ଅପେକ୍ଷା ପୁରୀ ଯାଇ ଏନ୍ଜୟ କରିକି ଆସ। ଆଉ ଯେଉଁମାନେ ପୁରୀ ଯାଇନାହାନ୍ତି, ଯାଇକି ଯାଆନ୍ତୁ। ଆଉ ପ୍ଲିଜ୍ ମୋତେ କମେଣ୍ଟ କର, କେଉଁମାନେ ଯାଇଛ, କେଉଁମାନେ ଯାଇନ। ଆଉ ଖିଆପିଆ ତ ଗାଇସ୍, ଖିଆପିଆ ମୁଁ କିଛି କରିନି, କାହିଁକିନା ଆଉ ଗୋଟେ ଗାଇସ୍, ପୁରୀରେ ଯାଇକି ପୁରା ଥଣ୍ଡା ହେଇଯାଇଛି ହେଲା। ମୋତେ ଟିକେ ଭଲ ଲାଗୁନି, ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି। ଆଉ କ'ଣ କରିବା? ଗୋଟେ ମିନିଟ୍, ମୁଁ ଗାଇସ୍ ଚପଲଟା ପିନ୍ଧିକି ବାହାରକୁ ଯାଇକି ଦେଖେଇ ଦେଉଛି କେମିତି ଦେଖାଯାଉଛି ବାହାରୁ। ଗାଇସ୍, ଏବେ କେଉଁ ଟାଇପ୍ର ଦେଖାଯାଉଛି ବାହାରଟା। ଆଉ ଟିକେ ଟିକେ ଖରା ତ ହେଉଛି, ଖରା ଟିକେ ଟିକେ ହେଉଛି। ଏଠି କାମ ଚାଲିଛି ଏଠି ଗାଈ, ସେଠି କାମ ଚାଲି ଦେଖିପାରୁଥିବେ। ମେସିନ୍ ଆସି ସାରିଲାଣି, ଛାତ ପଡ଼ିବ ତାଙ୍କର, ତ ଅଜା ଲାଗିବେ ତାଙ୍କ ଆମ ଘର ପାଖାପାଖି ସେଠି ତାଙ୍କ ଛାତ ପଡ଼ିବ, ସେଥିପାଇଁ କାମ ଚାଲିଛି ଘରର ତ ଅଛନ୍ତି। ଆଉ ଏଇଠି ଆମର ଟାର୍ଜନ ଗାଡ଼ି ଆମର ଏଇଠି ଅଛି। ସେ ତ ଗାଇସ୍, ସେ ଥିଲା, ଆମେ ତାକୁ ରଖିଦେଇଥିଲୁ ଗୋଟେ ଜାଗାରେ, କାହିଁକିନା ପାଇଲୁ ନାହିଁ। ଆମେ ତାକୁ ପୁରୀ ଧନ ଯାଇଥାନ୍ତୁ, ହେଲେ ଏତେ ଲୋକ ନା, ସେଥିପାଇଁ କାହିଁକିନା ମାମୁଁ ଘର ବି ଯାଇଥିଲେ, ଗାଡ଼ି ଜାଗା ହେଲାନି ତ। ପ୍ଲସ୍ ଆମେ ଆମ ଗାଡ଼ିକୁ ଗୋଟେ କେୟାରଫୁଲ୍ ରଖିଦେଲୁ ପାର୍କିଂ ସେଟ୍ ଗୋଟେ ଜାଗାରେ। ତ ଆମେ ଯାଇ ସେଠୁ ଗଲୁ, ଏନ୍ଜୟ କଲୁ। ଏମିତି ଦେଖାଯାଉଛି ଗାଇସ୍ ବାହାରଟା। ଦେଖିବାର ତ ଏଇ ବଡ଼କୁ କ'ଣ ଦେଉଛି ଖାଇବା ପାଇଁ ଗୋଟେ। ଫାଟି ଯାଉଛୁ। ଗାଇସ୍, କୋଉଟା ଦେଖାଯାଉଛି ଦେଖିପାରୁଥିବେ। ଆଉ ଗୋଟେ ଗାଇସ୍ କି ଗାଇସ୍, ଆଉ ଗୋଟେ ମାନେ ଆମ ଗାଁରେ ଟିକେ ସେ ପାଣି ଆସୁନି, କାହିଁକିନା କ'ଣ ଗୋଟେ ହେଇଛି ଯେ ପାଣିର ବହୁତ ଚାଲିଛି, ତ ସେଥିପାଇଁ ପାରୁଥିବେ ପାଣି ସମସ୍ତେ ଏଠି ଗରା ବାଲ୍ଟି ରଖିଦେଇଛନ୍ତି। ମୁଁ ଯେତେବେଳେ ଗାଈ ଛୋଟ ଥିଲି, ଏଇ ଟାଇମ୍ କଥା ମୋର ମନେ ପଡ଼ିଯାଉଛି। ଛୋଟ ଥିଲି ଯେତେବେଳେ, ସେତେବେଳେ ସମସ୍ତେ ପାଣି ଫାଣି ପୁରନ୍ତି। ଆଉ ଗୋଟେ ଗଛରେ ଜାମ୍ବୁ ବହୁତ ହେଇଛି ହେଲା। ଜାମ୍ବୁ ଦେଖା କହିପାରିବିନି, ତଳେ ତଳେ କେତେ ପଡ଼ିଛି ଦେଖନ୍ତୁ, ତଳେ କେତେ ଜାମ୍ବୁ ପଡ଼ିଛି। ଆମ ଏଇ ତାନି କୋଠି ଯେଉଁ ସରି ମନ୍ଦିର ଆମର ମଙ୍ଗଳା ଛୋଟ ଇଏ କୋଠି ତ ବହୁତ କିଛି କେତେ ଜାମ୍ବୁ ପଡ଼ିଛି ଦେଖିପାରୁଥିବେ ଆପଣମାନେ। କାହିଁକିନା ଜାମ୍ବୁ ଫାମ୍ବୁ କେହି ଖାଉନାହାନ୍ତି, ଖାଲି ବେକାର ପଡ଼ୁଛି, ୱେଷ୍ଟ ହେଉଛି, ନଷ୍ଟ ଖରାପ ହେଉଛି। ମୁଁ ତ କାହିଁ ଜାମ୍ବୁ ବେଶୀ ଖାଏନି, ଘରେ ବି କେହି ବେଶୀ କେହି ଖାଆନ୍ତି ନାହିଁ। ତ କାହିଁ ସେଥିପାଇଁ ଜାମ୍ବୁଟା ଏମିତି ପଡ଼ୁଛି, ଦେଖିପାରୁଥିବେ କେତେ ଜାମ୍ବୁ ପଡ଼ିଛି, ଗାଡ଼ି ଉପରେ ପଡ଼ି ପଡ଼ି ଯାଇଛି ସବୁ। ଏମିତି କିଛି ଗାଈ ଯାହା କୁହ, ଏତିକି ଟାଇମ୍ରେ ପୁରୀରେ ଏତେ ଖରା କାଟେ, ଏତେ ଗରମ ଲାଗେ କହିହୁଏନି। ତ ଏଇଠି ଆମର କାହିଁ ଏତେ କିଛି ଖରା କାଟୁନି, ଅଳ୍ପ ଅଳ୍ପ ଖରା କାଟୁଛି, ଦେଖିପାରୁଥିବେ ଆପଣମାନେ। ଗରମ ବି ଏତେ କାହିଁ ଲାଗୁନି, ଭଲ ଲାଗୁଛି। ହାଲକା ହାଲକା ଥଣ୍ଡା ପବନ ବି ହେଉଛି, ତ ଭଲ ଲାଗୁଛି। କ'ଣ କରିବା ଆଉ। ଯାହାକୁ ଗାଇସ୍, ପୁରୀରେ ମଜା ବହୁତ ଲାଗିଲା, ବହୁତ ମଜା ଲାଗିଲା। କ'ଣ କରିବା ଆଉ, ଏମିତି କିଛି ଗାଇସ୍ ବିଶ୍ୱାସ କରିବେନି, ଯେତେବେଳେ ଆମେ ଛୋଟ ଥିଲୁ, ମାନେ ମୁଁ ଯେତେବେଳେ ଛୋଟ ଥିଲି, ସ୍କୁଲ ଟାଇମ୍ କଥା କହୁଛି ମୋର, ସେତେବେଳେ ଗୋଟେ ମାନେ ଛୋଟବେଳେ ପାଣିର ଏମିତି ସେତେବେଳେ ପାଣି ଫାଣି ବେଶୀ ଆସୁନଥିଲା, ପାଇପ୍ ଫାଇପ୍ ଏତେ ଲାଗିନଥିଲା। ଯେତେବେଳେ ଆମର ସପ୍ଲାଇ ପାଣି ଗୁଡ଼ା ଆସେନି, ପାଇପ୍ ଆସେନି, ତ ସେତେବେଳେ ଲାଗିନଥିଲା ଏତେ। ତ ସେଇ ଟାଇମ୍ କଥା କହୁଛି ଯେ ପାଣି ଆସେନି, ପାଣି ଆସେନି, ଟ୍ରାକ୍ଟର ଆସିବ, ପାଣି ଟ୍ୟାଙ୍କର ଧରିକି ଆସିବ ପୁରା ସବୁ ଗାଁରେ, ମାନେ ସବୁ ଲେଡ଼ିଜ୍ ମାନେ ଯେତିକ ଲେଡ଼ିଜ୍ ମାନେ ପୁରା ପାଣି ଗରା ବାଲ୍ଟି ସବୁ ରାସ୍ତା ପୁରା ଲମ୍ବେଇ ଦେଇଥିବେ, ହେଲା କି ରାସ୍ତା ଲମ୍ବେଇ ଦେଇଥିବେ, ସମସ୍ତେ ପୁରା ଆସିବ ପାଣି ଟ୍ରାକ୍ଟର ଦେବ। କିନ୍ତୁ ମୁଁ ଛୋଟବେଳେ ବହୁତ ଆଗେ ଏଇଟା ବହୁତ ମଜା ଲାଗୁଥିଲା, ବହୁତ ମୁଁ ଏନ୍ଜୟ କରିଛି ଏଇଟା। ଟ୍ରାକ୍ଟର ଆସିବ, ଘରେ ମୋ ଜେଜେମା ଯେଉଁ ଏଠି ଟ୍ରାକ୍ଟର ଯେଉଁ ଡ୍ରମ୍ ରଖିଦେଇଥିବେ, ପାଣି ସେ ଦେବ ଟ୍ରାକ୍ଟର, ମୁଁ ଡ୍ରମ୍ ଭିତରେ ବୁଡ଼ିଯାଏ, ଗାଧେ। ଏଇଠି ସବୁ ଗାଧା ପାଧା କରନ୍ତି, ମୁଁ ଗାଧା ପାଧା ସବୁ କରେ। ଆଉ ମୋତେ ଗାଇସ୍ କେମିତି ଦେଖାହେଉଛି ଗାଇସ୍, ଟିକେ ଟିକେ ଖରା ହେଲାନି, ଟିକେ ଟିକେ। ଏଇଟା ଦୋକାନ ତ ବନ୍ଦ ଅଛି ଏବେ, କାହିଁକିନା ଯାଇଛନ୍ତି କୁଆଡ଼େ ବାବା ଆଉ ବୋଉ ଯାଇଛନ୍ତି କି ରାଣୀ, ଦୋକାନ ବନ୍ଦ କରାହେଇ। ତ ମୁଁ ଶୋଇଥିଲି, ସେଥିପାଇଁ ଚେୟାରଟାକୁ ବି ପକେଇ ଦେଇଛି। ଏଟା ଚେୟାରର ଅବସ୍ଥା ହିଁ ନାହିଁ ଆଉ। ଗୋଟେ କିଏ କାହାର ଗରା ବାଲ୍ଟି ଫାଲ୍ଟିଟା ରଖିଦେଇଛି, ଆଉ ଗରା ବାଲ୍ଟି ଟିକେ ରଖିଦେଇଛି। ଆଉ ଟିକେ ଭଲ ଲାଗୁଛି ପୁରୀ ଅପେକ୍ଷା ଗାଇସ୍ ଆମ ଏରିଆ ବହୁତ ଭଲ ଲାଗୁଛି, ତାଳଚେର, ଅନୁଗୁଳ ମସ୍ତ। ଇଏ ରହିଲା ଆମ ଘର, ଆମ ଟାର୍ଜନ, ଆମ ଦୋକାନ, ଇଏ ଆମ ଘର। ପଦାକୁ ମାନେ ଖୋଲିକି ଛାଡ଼ିକି ପଳେଇ ଆସିଛି, ଦେଖିପାରୁଥିବେ ଆପଣ, ବାଟ ଖୋଲି ଦେଇଛି। ତ ଗାଇସ୍, ବ୍ଲଗ୍ଟା ଆଜିର ଏମିତି କିଛି ବେଶୀ ଖାସ୍ ବ୍ଲଗ୍ ନାହିଁ, କାହିଁକିନା ମୁଁ କହିଥିଲି ବ୍ଲଗ୍ ଯେତେବେଳେ ଟାଇମ୍ ପାଇବି ଏଭ୍ରିଡେ ବ୍ଲଗ୍ ଆସିବ, ମାନେ ଆସିବ, ଏଭ୍ରିଡେ ବ୍ଲଗ୍ ଆସୁଛି।
ବ୍ଲଗ୍ଟା ଆପଣମାନେ ଏନ୍ଜୟ କରନ୍ତୁ, ବ୍ଲଗ୍ଟାକୁ ବହୁତ ଭଲ ପାଇବା ଦିଅନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ଆଉ ଗାଇସ୍, ଟେନସନ୍ ନାହିଁ, ବହୁତ ଜଲ୍ଦି ଆମର ଘୋଷ୍ଟ ବ୍ଲଗ୍ ଆସିବ ପୁରା ଅଲ୍ ଟିମ୍ ସାଙ୍ଗରେ। ଯେଉଁମାନଙ୍କୁ ଆପଣ ଦେଖିବା ପାଇଁ ପାରୁନାହାନ୍ତି, ଆମ ଟିମ୍ ସମସ୍ତଙ୍କୁ ଦେଖିବେ ଆପଣମାନେ। ତ ଏଇ ବ୍ଲଗ୍ ମୁଁ ଏଭ୍ରିଡେ ମାନେ ବ୍ଲଗ୍ ଆସିପାରୁନଥିଲା, ଏବେ ଏଭ୍ରିଡେ ବ୍ଲଗ୍ ଆସୁଛି, ଏନ୍ଜୟ କରନ୍ତୁ। ଆଉ please like, comment, share, subscribe କରିବା ପାଇଁ ଭୁଲିବେନି ଗାଇସ୍ ମାନେ। ପ୍ଲିଜ୍ ଖାସ୍ କରି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ। ଆଉ ଚ୍ୟାନେଲଟା ନୂଆ ନୂଆ ହେଇଛି, ତ ମୋ ଆଇଡ଼ି ବେଶୀ ଗ୍ରୋଥ୍ ହେଇନି, କିଛି ହେଇନି। ଯଦି ଆପଣମାନେ ଟିକେ ଆଇଡ଼ି ସବସ୍କ୍ରାଇବ୍ କରିବେ, ତ ମୋର ଟିକେ ଟିକେ ସେଇଠୁ ମୋଟିଭେସନ୍ ମିଳୁଛି। ଗୋଟେ ସବସ୍କ୍ରାଇବ୍ରେ ମୋର ବହୁତ ମୋଟିଭେସନ୍ ମିଳୁଛି, ଦେଖିପାରିଲେ ଆପଣ। ଆଉ କ'ଣ କରିବା, ତ ଏମିତି ଆପଣ ଭାଇକୁ ତମର ସପୋର୍ଟ କରି ଦେଇ ଚାଲନ୍ତୁ। ଆଉ ଖତରନାକ ଖତରନାକ କଣ୍ଟେଣ୍ଟ ଆସିବ, ମାନେ ଆମର ଏକ୍ସପ୍ଲୋର ବ୍ଲଗ୍ ଆସିବ, ପୁରା ଘୋଷ୍ଟ ବ୍ଲଗ୍ ଆସିବ, ନାଇଟ୍ ଏକ୍ସପ୍ଲୋର, ଡେ ଏକ୍ସପ୍ଲୋର, ଖାସ କରି ଡେ ଏକ୍ସପ୍ଲୋର, ହଣ୍ଟେଡ଼ ଜାଗାକୁ ଯାଇ ଏକ୍ସପ୍ଲୋର କରି ଆସିବୁ ଆମେ ଟିମ୍। ବହୁତ ଜଲ୍ଦି ଆସିବ। ସେଥିପାଇଁ ଏଇ ବ୍ଲଗ୍ ଦେଖିବା ଆଗରୁ ଏଇ ବ୍ଲଗ୍ଟାକୁ ଆପଣ ଏନ୍ଜୟ କରନ୍ତୁ, ପୁରା ଏନ୍ଜୟ କରନ୍ତୁ। ଏମିତି କିଛି ଦେଖାଯାଉଛି ଗାଇସ୍, ବହୁତ ଖରା। ତ ଗାଇସ୍, ଲାଗେ ତ ମୁଁ କିଛି ଖିଆପିଆ କରିନାହିଁ, ଖାଲି ବୋଉ କଫି ଗୋଟେ କପ୍ ବନେଇକି ଯାଇଛି କୁଆଡ଼େ, ସେ ବାପାଙ୍କ ସାଙ୍ଗେ ଯାଇଛନ୍ତି, ମୁଁ ଫୋନ୍ କରିଥିଲି ତ ସେ ଯାଇଛନ୍ତି। ତ ଏବେ ରୁମ୍ରେ ଘରେ ଅଛି ଏକଲା। ଆଉ ମୋ ସାନ ଭାଇ ସାହିଲ, ମାନେ ତା ସ୍କୁଲ ଖୋଲିଲା, ସେଥିପାଇଁ ତାର ଏବେ ଚାଲିଛି ନାଇନ୍ଥ ଚାଲିଛି, ନାଇନ୍ଥ ନବମ ପଢ଼ୁଛି ଏବେ ନା, ସେଥିପାଇଁ ସ୍କୁଲ ଯାଇ ସେ। ମୁଁ ଏବେ ଘରେ ଏକଲା। ଦେଖିବା, ଲାଇନ୍ ଫାଇନ୍ ପୁରା କଟି ଯାଇକି ଅବସ୍ଥା ନାହିଁ, ଲାଇନ୍ ଫାଇନ୍ ନାହିଁ, ଲାଇନ୍ ଫାଇନ୍ ନାହିଁ। ତ ସେଥିପାଇଁ ଗାଇସ୍ ଖିଆପିଆ ହେଇନି, ତ ଆସିଲା ପରେ ଖାଇବା। ତ ଗାଇସ୍, ବ୍ଲଗ୍ଟାକୁ ଏବେ ଏଣ୍ଡ କରିବାନି, କାହିଁକିନା ମୋର ଟିକେ କାମ ବି ଅଛି। ତ ଯେତିକି ବ୍ଲଗ୍ ହେଉଛି ବହୁତ କରୁଛି, ତ ଆପଣମାନେ ଭଲ ପାଇବା ବ୍ଲଗ୍ଟା ଦିଅନ୍ତୁ। ଆଉ ଗୋଟେ ନେକ୍ସଟ ବ୍ଲଗ୍, ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖା ହେବା। ରଖୁଛି,